ଚଳିତ ବର୍ଷ ଦୁର୍ଗାପୂଜା ଛୁଟି ଗାଏବ ଚର୍ଚ୍ଚା, ଫିକା ପଡ଼ିବ କି ଦଶହରା? କାରଣ ଆଜିର ଯେଉଁ ସବୁ ରିପୋର୍ଟ ଆମେ ଦେଖିବା, ନିଶ୍ଚିନ୍ତ ରୂପରେ ସେ ରିପୋର୍ଟ ମେନସନ୍ କରୁଛି ଯେ ଫିକା ପଡ଼ିବ ଚଳିତ ବର୍ଷର ଦଶହରା। କାରଣ ବିଦ୍ୟାଳୟରେ ଯେଉଁ ଛୁଟିକୁ ଅନେଇ ରହିଥାନ୍ତି ଉଭୟ ଛାତ୍ରଛାତ୍ରୀ ଏବଂ ଗୁରୁ ଶିକ୍ଷକ, ସେମାନେ ନିଶ୍ଚିତ ରୂପରେ ଚଳିତ ବର୍ଷ ହୁଏତ ସେମାନଙ୍କ ପାଇଁ ଦଶହରା ଫିକା ପଡ଼ିବ। କାରଣ ଯେଉଁ ସବୁ ରିପୋର୍ଟ ଆଜି ଆମେ ଆପଣମାନଙ୍କୁ ଦେଖାଇବୁ, ସେ ସମସ୍ତ ରିପୋର୍ଟକୁ ଆଧାର କରି କୁହାଯାଇପାରେ ଯେ ଚଳିତ ବର୍ଷର ଦଶହରା ଛୁଟିକୁ ନିଶ୍ଚିତ ରୂପରେ କିଛି ଦିନ ପାଇଁ କୋଳହ କରାଯିବ। କାରଣ ଦେଖନ୍ତୁ, ଆପଣମାନେ ଯଦି ଦେଖିବେ, 25/4/2022ର Government of Odisha Department of School and Mass Education ତରଫରୁ ଯେଉଁ ନୋଟିସ୍ ଥିଲା ଆପଣଙ୍କର, ଯେଉଁଥିରେ କି କ୍ଲିଅରଲି କୁହାଯାଇଥିଲା "Temporary suspension of classes due to heat wave situation in the state." ରାଜ୍ୟରେ ଏମିତି ପରିମାଣରେ ଆପଣଙ୍କର ଚଳିତ ବର୍ଷ ଜାଣନ୍ତି ଯେ ହିଟ୍ ୱେଭ୍ ଲାଗି ରହିଲା, ଯାହାକି ଆପଣମାନେ 26ରୁ 30 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଗଲା। ଇତିମଧ୍ୟରେ ଯଦି ଆପଣମାନେ ଦେଖିଥିବେ, 2019ରୁ ଯେଉଁ କରୋନା ପେଣ୍ଡାମିକ୍ ସମୟରେ ପିଲାମାନଙ୍କର ଯେଉଁ ପାଠପଢ଼ା ବ୍ୟାହତ ହୋଇଛି, ଫଳସ୍ୱରୂପ ଆପଣଙ୍କର କେଉଁ ଦିନ ରବିବାର ପୁଣି ବିଦ୍ୟାଳୟ ଖୋଲିଲାଣି ତ ପୁଣି ଶନିବାରରେ ପୁଣି ବିଦ୍ୟାଳୟ ଯାହାକି 10ଟାରୁ ଖୋଲିଲାଣି। ତେଣୁ ଯଦି ଆପଣମାନେ ଏଇ ସିଚୁଏସନ୍କୁ ଦେଖିବେ, ମୁଁ ଆଉ ଗୋଟିଏ ରିପୋର୍ଟ ମଧ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ଯେଉଁଥିରେ କି କ୍ଲିଅରଲି କରାଯାଇଛି ଆପଣଙ୍କର Government of Odisha Department of School and Mass Education Department 30/4/2022ର ଇଏ ଚିଠି, ଯେଉଁଠିକି ଆପଣମାନେ ଦେଖନ୍ତୁ, ଫ୍ରମ୍ ଥିଲା Doctor Pratap Kumar Mishra, OAS, Additional Secretary to Government। ସବଜେକ୍ଟରେ କୁହାଯାଇଥିଲା ଯାହାକି "Rescheduling of timing of school and implementation of learning recovery plan or LRP." ତ ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର ଅନ୍ୟାନ୍ୟ ରିପୋର୍ଟ ମଧ୍ୟ ମୁଁ ଦେଖେଇବି, ସବୁ ରିପୋର୍ଟ ଦେଖେଇବି, ଯେଉଁଥିରେ କି କ୍ଲିଅରଲି ଆପଣମାନେ ଦେଖିପାରୁଛନ୍ତି ଯେ ପିଲାମାନଙ୍କର ଚଳିତ ବର୍ଷ ଠିକ୍ ସମୟରେ ନା ସରିଛି ପାଠପଢ଼ା, ନା ସେମାନଙ୍କର ସିଲାବସ୍ ଅନୁସାରେ ବା ପାଠ୍ୟକ୍ରମ ଗୁଡ଼ିକ ମଧ୍ୟ ଠିକ୍ ଭାବରେ ପଢ଼ାଯାଇଛି। ତେବେ ଇତିମଧ୍ୟରେ ଆଗାମୀ ଦିନରେ ଯେଉଁ ଆପଣଙ୍କର ଦଶମ ପରୀକ୍ଷା ହୋଇପାରେ କିମ୍ବା ଆପଣଙ୍କର ଅନ୍ୟାନ୍ୟ ପିଲାମାନଙ୍କର ପାଠପଢ଼ାରେ ଯେ ବ୍ୟାହତ ସୃଷ୍ଟି ହୋଇଛି, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେଣୁ ବର୍ତ୍ତମାନ ସମୟରେ ସମସ୍ତ ବା ସାଧାରଣ ଭାବରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଚଳିତ ବର୍ଷ ଦୁର୍ଗାପୂଜା ଛୁଟି ଆଉ ଫିକା ପଡ଼ିବନି ତ? ପ୍ରକୃତରେ ସରକାର ନିଶ୍ଚିତ ରୂପରେ ଦୁର୍ଗାପୂଜା ଛୁଟି କୌଣସି ବା କୌଣସି କାରଣ ହେତୁ କମ୍ ଦିନ ରଖିବେ ନାହିଁ ତ? ଏବେ ସମୟରେ ଇଏ ସବୁ ଚର୍ଚ୍ଚା ନିଶ୍ଚିତ ରୂପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବର୍ଷକୁ କେବଳ ମାତ୍ର ଥରେ ବହୁତ ସମୟ ପାଇଁ ସମସ୍ତେ ଅନେଇ ରହିଥିବା ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଯେଉଁ ଛୁଟି ପାଇଁ ଅନେଇ ବସି ରହିଥାନ୍ତି, କିନ୍ତୁ ଚଳିତ ବର୍ଷ ସେ ଛୁଟି ଘୋଷଣା ଦେଖିବାକୁ ବାକି ରହିଲା ଯେ ସରକାର ପ୍ରକୃତରେ କେବେ ରିପୋର୍ଟ ପ୍ରଦାନ କରୁଛନ୍ତି ଏବଂ ପ୍ରକୃତରେ ଦଶହରା ଯେମିତି ହେଲେ ବି ଯେମିତି ଫିକା ନ ପଡ଼ୁ, ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ଚର୍ଚ୍ଚା ପାଲଟିଛି। ୟାଠାରୁ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣଙ୍କର ଯେଉଁ ଦଶହରା ଛୁଟି ଆଗାମୀ ଦିନରେ ଆସିବାକୁ ଯାଉଛି, ବାସ୍ତବରେ ବହୁତ ସାରା ସୋସିଆଲ ମିଡ଼ିଆରେ ଆପଣମାନେ ପାଇସାରିଥିବେ ଯେ ଚଳିତ ବର୍ଷ ସ୍କୁଲ ଛୁଟିକୁ ନିଶ୍ଚିତ ରୂପରେ ଅଳ୍ପ ଦିନ ରଖାଯିବ। କିନ୍ତୁ ପ୍ରକୃତ ପକ୍ଷେ ଆପଣମାନେ ନିଶ୍ଚିତ ରୂପରେ ଏଇସବୁ ରିପୋର୍ଟ ଏବଂ ତମାମ ଚର୍ଚ୍ଚାକୁ ନେଇ ଆପଣମାନେ ନିଶ୍ଚିତ ରୂପରେ କମେଣ୍ଟ କରିବେ ଯେ ବାସ୍ତବରେ ସ୍କୁଲ ଛୁଟି ଯେମିତି ରହିବା ଦରକାର ସେମିତି ରହିବ ନା କରୋନା ମହାମାରୀ ସମୟରେ ଯେଉଁ ଅସୁବିଧା ହେଇଥିଲା ତାର ବା ସେଇ ପଢ଼ାର ଯେଉଁ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ସେଇ ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ବା ସେଇ ଜଖମକୁ ଭରିବା ପାଇଁ ପ୍ରକୃତରେ ଦଶହରା ଛୁଟିକୁ ଅଳ୍ପ ଦିନ ପାଇଁ ରଖାଯାଉ, ତାହା ଆପଣମାନଙ୍କର ମତାମତ। ଆପଣମାନେ ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନକୁ ଯାଆନ୍ତୁ ଏବଂ କମେଣ୍ଟ କରନ୍ତୁ ଯେ ପିଲାମାନଙ୍କର ପାଠପଢ଼ା ଚଳିତ ବର୍ଷ ଅନୁସାରେ ପ୍ରକୃତରେ ଦୁର୍ଗାପୂଜା ଛୁଟି ଅଧିକ ଦିନ ରହିବା ଉଚିତ ନା ଯେମିତି ରୁହେ, ନା ବରଂ ତାହାକୁ ଆଉ ଟିକିଏ କମ୍ କରିବା ଉଚିତ। ତେବେ ଚର୍ଚ୍ଚା ଯେ ନିଶ୍ଚିତ ରୂପରେ କମ୍ କରାଯିବ, କିନ୍ତୁ ଆପଣମାନଙ୍କ ମତାମତ ଅପେକ୍ଷାରେ ଆମ ଚ୍ୟାନେଲ୍ ସବୁବେଳେ। ତେବେ ପରବର୍ତ୍ତୀ ଅବସ୍ଥାରେ ଏହିଭଳି ସବୁବେଳେ ଅପଡ଼େଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।